ନମସ୍କାର, କୁକ୍ ଲାଇକର୍ ଚ୍ୟାନେଲରେ ମୁଁ ରୁବି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିବା ଖୁଦ ପରିବା କାଞ୍ଜି। ବର୍ଷା ଦିନରେ ଥଣ୍ଡା ଥଣ୍ଡା ପାଗରେ ଏହାକୁ ସୁପ୍ ଆକାରରେ ଆପଣମାନେ ପିଇପାରିବେ। ଏହି ରେସିପିଟି ବିନା ତେଲ ମସଲାରେ ପ୍ରସ୍ତୁତ ହୋଇଛି। ଏହା ଦେହ ପାଇଁ ଅତ୍ୟନ୍ତ ସ୍ୱାସ୍ଥ୍ୟକର ହୋଇଥାଏ। ତେବେ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଆସନ୍ତୁ ଦେଖିବା ଏହି ଖୁଦ କାଞ୍ଜିର ପ୍ରସ୍ତୁତି ପ୍ରଣାଳୀ। ଖୁଦ କାଞ୍ଜି ତିଆରି କରିବା ପାଇଁ ଆମର ଏଠି ଖୁଦ ଦରକାର। ମୁଁ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଖୁଦ ବାହାର କରିଦେଇଛି। ତା ସହ ବିଭିନ୍ନ ପ୍ରକାର ପରିବା, ଯେମିତିକି ଭେଣ୍ଡି, ବାଇଗଣ, ମୂଳା, ଅମୃତଭଣ୍ଡା, କଖାରୁ, ଟମାଟର ଆଉ କଞ୍ଚା ପିଆଜ ଓ ଖଟା ପାଳଙ୍ଗ ପତ୍ର ଏବଂ କାଞ୍ଜିରେ ଛୁଙ୍କ ଦେବା ଲାଗି ରସୁଣ ଏବଂ କଞ୍ଚା ଲଙ୍କାର ଛେଚା ଏବଂ ଭୃସଙ୍ଗ ପତ୍ର। ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ ପଟ୍କୁ ବସେଇ ଦେଇଥିଲି। ପଟ୍ରେ କିଛି ପାଣି ମଧ୍ୟ ଦେଇ ଦେଇଥିଲି। ପାଣିଟି ଫୁଟିବା ପରେ ସେଥିରେ ଆମେ ଖୁଦକୁ ପକାଇଦେବା ଏବଂ ଲୁଣ, ହଳଦୀ ସ୍ୱାଦ ଅନୁସାରେ ପକାଇ ଏହାର ଢାଙ୍କୁଣୀକୁ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଦେଖନ୍ତୁ, ଏଠି ଆମର ଖୁଦଟି ଭଲ ଭାବରେ ଫୁଟି ସାରିଛି। ଏବେ ସେଥିରେ ଆମେ ରଖିଥିବା ପରିବାକୁ ପକାଇଦେବା। ସବୁ ପରିବା ପକାଇବାନି, କେବଳ ବାଇଗଣ, ଭେଣ୍ଡିକୁ ଛାଡ଼ି ଆଉ ସବୁ ପରିବାକୁ ପକାଇଦେବା, କାହିଁକିନା ଭେଣ୍ଡି ଏବଂ ବାଇଗଣଟି ଜଲ୍ଦି ଆମର ସିଝି ଯାଇଥାଏ, ତେଣୁ ଆମେ ତାକୁ ପଛରେ ପକାଇବା। ପରିବାଟା ଅଧା ସିଝି ଆସିବା ବେଳକୁ ଆମେ ବାଇଗଣ ଏବଂ ଭେଣ୍ଡିକୁ ପକାଇଦେବା। ଏବେ ଏହାର ଲିଡ଼୍କୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଦେଇଦେବା। ପରିବାଟା ସିଝି ଆସିବା ବେଳକୁ ଆମେ ସେଥିରେ ଖଟା ପାଳଙ୍ଗ ପତ୍ରକୁ ପକାଇଦେବା। ଏହି ଖଟା ପାଳଙ୍ଗକୁ ଆଗରୁ ଜମାରୁ ପକାଇବେ ନାହିଁ, ନହେଲେ ଆମର ପରିବାଟି ସିଝି ନଥାଏ। ଦେଖନ୍ତୁ, ଏଠି ଆମର ଚାଉଳଟି ଭଲ ଭାବରେ ଫିଟି ସାରିଛି ଏବଂ ପରିବା ମଧ୍ୟ ଭଲ ଭାବରେ ସିଝି ସାରିଛି। ଏବେ ଗ୍ୟାସକୁ ଆମେ ଅଫ୍ କରିଦେବା। ଦହିଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନାହିଁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଦହିଟିକୁ ଆମେ ଭଲ ଭାବରେ ଗୋଳେଇ ଦେଇ ଏହାର ଲିଡ଼୍କୁ କିଛି ସମୟ ପାଇଁ ଦେଇଦେବା ଏବଂ ଛୁଙ୍କ ଦେବା ଲାଗି ଗୋଟେ ଫ୍ରାଇଂ ପ୍ୟାନ୍କୁ ଆମେ ବସେଇଦେବା। ପ୍ୟାନ୍ଟି ଏଠି ଆମର ଗରମ ହୋଇସାରିଛି। ଏବେ ଆମେ ସେଥିରେ କିଛି ସୋରିଷ ତେଲକୁ ଦେବା। ତେଲଟି ଗରମ ହେବା ପରେ ଆମେ ସେଥିରେ କିଛି ଶୁଖା ଲଙ୍କାକୁ ପକାଇ ଏହାକୁ କିଛି ସମୟ ପାଇଁ ଭାଜିବା। ଏବେ ସେଥିରେ ଆମେ ପଞ୍ଚ ଫୁଟଣ ଗୋଟେ ଚାମଚ ଦେବା। ଫୁଟଣଟି ଫୁଟି ସାରିବା ପରେ ଆମେ ଏଥିରେ ରସୁଣ ଏବଂ କଞ୍ଚା ଲଙ୍କାର ଛେଚାକୁ ପକାଇଦେବା ଏବଂ ଭୁର୍ସଙ୍ଗ ପତ୍ରକୁ ମଧ୍ୟ ପକାଇଦେବା। ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଓଲଟ ପାଲଟ କରିସାରିବା ପରେ ସିଝେଇ ରଖିଥିବା ଖୁଦ ଏବଂ ପରିବାର କାଞ୍ଜିକୁ ଏଥିରେ ତଡ଼କା ଲଗାଇଦେବା। ଛୁଙ୍କଟିକୁ କିଛି ସମୟ ପର୍ଯ୍ୟନ୍ତ ରଖିବା ପାଇଁ ଆମେ ଏହାର ଲିଡ଼୍କୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଦେଇଦେବା। ଦେଖନ୍ତୁ, ଏଠି ଆମର ଖୁଦ ଏବଂ ପରିବା କାଞ୍ଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଏହି ପ୍ରଣାଳୀରେ ଗୋଟେ ଥର ନିହାତି ଟ୍ରାଏଲ୍ କରନ୍ତୁ ଆଉ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।